Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ SA2 ଏକ୍ଜାମର କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି ପିଲାମାନେ? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେ ଦେଖ, 2023 SA2 class AX set A ଆଉ ଏଠି ଇଂଲିଶ ରେଗୁଲାର ପିଲାମାନଙ୍କର। ଓକେ, ସୋ ଦେଖ, ଏଠି ଲେଖା ହେଇଛି "Do not write on this page." ଏ ପେଜ୍ଟା ଛାଡ଼ିଦେବ, ଦି ସେକେଣ୍ଡ ପେଜ୍କୁ ଯିବ। ଦେଇଛି "Answer the following question about 50 word each." ବୁଝି ହେଉଛି? "Answer the following questions in about 50 words each." ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଉ ମଧ୍ୟ ସବୁ ବିଷୟର ପ୍ରଶ୍ନପତ୍ର, ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ମୁଁ ଏଇ ଭିଡ଼ିଓରେ ତୁମର ଆନ୍ସର୍ କହିବି ନାହିଁ, ନେକ୍ସଟ ଭିଡ଼ିଓ ଦ୍ୱାରା ଆନ୍ସର୍ କହିବି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ତୁମେମାନେ ଆନ୍ସର୍ ମଧ୍ୟ ତୁମର ତାର ପାଇପାରିବ। ବୁଝି ହେଉଛି? ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ତୁମେ ସେଇଠାରୁ ଆନ୍ସର୍ ମଧ୍ୟ ତୁମେ ପାଇପାରିବ। ବୁଝିହେଲା? ତେଣୁ ସମସ୍ତେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବ। 1 ନମ୍ବର କ୍ୱେଶ୍ଚିନ୍ କହୁଛି, "Answer the following questions in about 50 words each." So ଦେଖ, 1 ନମ୍ବର କ'ଣ କହିଲା ନା "Answer the following questions in about 50 words each." First question କହୁଛି, "Who was Doctor Abdul Kalam and why is known as the Missile Man of India?" ଯାହାର ମୂଲ୍ୟ ହେଉଛି 5 ମାର୍କ, 5 ଇଣ୍ଟୁ 2, ଯୋଡ଼େ କ୍ୱେଶ୍ଚିନ୍ ପଡ଼ିବ। ପୋଏମ୍ରୁ ଦୁଇଟା କ୍ୱେଶ୍ଚିନ୍ ପଡ଼ିବ, ପ୍ରୋଜ୍ରୁ ଦୁଇଟା କ୍ୱେଶ୍ଚିନ୍ ପଡ଼ିବ। ସୋ ସବୁଥିରୁ ଗୋଟେ ଗୋଟେ କରିବାକୁ ତୁମକୁ ପଡ଼ିବ। ତା ଅରେ ଦେଇଛି, "How was Swami congratulated?" ଏଇ ଦୁଇଟି କ୍ୱେଶ୍ଚିନ୍, ଏହାର ପ୍ରଶ୍ନପତ୍ର ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ସେ ନୋଟିଫିକେସନ୍ କ୍ଲିକ୍ କଲେ ତୁମେ ସର୍ବପ୍ରଥମେ ଆନ୍ସର୍ଟି ପାଇପାରିବ। ସୋ 2 ନମ୍ବର କ୍ୱେଶ୍ଚିନ୍ ଯିବା, ଯେଉଁ ଏକରେ ଡବଲ୍ I, ଆଇର ଡବଲ୍ ଆଇର ଅଛି, "What did the writer learn about the girl?" ପୋଏମ୍ର ଯେଉଁଟା, ଆଉ "What is the main aim of the Road Safety Week campaign?" ତେଣୁ ଆଇଦର ଏଇଟା କରିପାରିବ, ନହେଲେ ଏଇଟା କରିପାରିବ। ବୁଝି ହେଉଛି? ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାପରେ ଗୋଟେ ଯେଉଁଟାକି ଆମର ଅନସିନ୍ ପ୍ୟାସେଜ୍, ସେଇଟା ପଡ଼ିଥିବ। ଲେଖା ହେଇଛି, "Who does know Subhash Chandra Bose? He was one of the greatest leaders of India. He played an important role in getting India's independence. One of his famous slogan was "तुम मुझे खून दो, मैं तुम्हें आज़ादी दूंगा।" All the countrymen used to call him by the name of Netaji. Due to his ludicrous antics, he was sent to jail many times. He was born in 1897 in Cuttack, Odisha. He also formed an army that was named Azad Hind Fauj. The Azad Hind Fauj was formed by Subhash Chandra Bose to fight the British in the Second World War. He raised the slogan of Delhi Chalo at the town hall of Singapore at the fought the British along with the Japanese army. ଏମିତି ଗୋଟେ ପ୍ୟାସେଜ୍ ତୁମର ଦେଇଥିବ, ତା ତଳେ କିଛି ପ୍ରଶ୍ନ ୟା ରିଲେଟେଡ୍ ଦେଇଥିବ, ତେଣୁ ତୁମେ ତାକୁ କରିବାକୁ ପଡ଼ିବ। ପ୍ରଶ୍ନ ଦେଖ କ'ଣ ଦେଇଛି, "When was Netaji born?" ତାପରେ ଦେଇଛି, "What was slogan given by Netaji at the town hall of Singapore?" ସିରେ, "What was the name of Netaji's army? How was Netaji related to Odisha? What was the most famous slogan of Subhash Chandra Bose?" ଏଇଭଳି ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ତୁମେ ସେଇ ଯେଉଁ ପ୍ୟାସେଜରୁ ତାର ଆନ୍ସରଟା ଖୋଜିକି ତୁମେମାନେ ବାହାର କରିକି ରଖିବ। ଓକେ, ତାପରେ ଦେଲା କ'ଣ ନା ଟ୍ରାନ୍ସଲେଟ୍ କରିବାକୁ ଦେଇଛି। ଓକେ, କହିଲା, ସକାଳ 6ଟା ଥିଲା, ହଠାତ୍ ମୁଁ ବିଛଣାରୁ ଉଠି ପଡ଼ିଲି। ସକାଳର ସମସ୍ତ କାର୍ଯ୍ୟ ପରେ ଘର ପଢ଼ା ପାଇଁ ବସିଲି। ମା ମୋତେ ସକାଳେ ଜଳଖିଆ ଦେଲେ। ଏଇ ଖାଦ୍ୟରେ ଗୋଟେ ଅଣ୍ଡା ସିଝା ଥିଲା। ତେଣୁ ଏଇଟା ତୁମର ହେଉଛି କ'ଣ ଟ୍ରାନ୍ସଲେସନ୍ କରିବ। ବାକି ସେଇଟା ନ କଲେ କିଛି ୱାର୍ଡ଼ ଦେଇଥିବ, ଗୋଟେ ଡାଇଲଗ୍ ଦେଇଥିବ, ତାକୁ ତୁମେ କରିବ। ଯେମିତିକି ଦେଲା, ଅଶୋକ ବାବୁ, ଏତେ ବର୍ଷାରେ ଭିଜି ଭିଜି ଏଠାକୁ କାହିଁକି ଆସିଲ? ପୋଷ୍ଟମ୍ୟାନ୍ କହିଲେ, ଆପଣଙ୍କୁ ଚିଠିଟିଏ ଦେବା ପାଇଁ। ଅଶୋକ ବାବୁ କହିଲେ, ତୁମେ ଚିଠିଟିକୁ ଡାକରେ ପଠାଇ ପାରିଥାନ୍ତ। ପୋଷ୍ଟମ୍ୟାନ୍ କହିଲେ, ସାର୍, ଆପଣ ମଜା କରୁଛନ୍ତି? ଅଶୋକ ବାବୁ କହିଲେ, ମୋତେ ମଜା ଭଲ ଲାଗେ। ଓକେ, ବାକି ରହିଲା ତୁମର ଗୋଟେ ଦେଖ, ତାପରେ ଗୋଟେ 5 ମାର୍କ ପଡ଼ିଥିବ କ'ଣ ଲେଟର୍ ଆଉ ଆପ୍ଲିକେସନ୍ସ। ଓକେ, ଲେଟରରେ ଆପ୍ଲିକେସନ୍ ପଡ଼ିବ। ସୋ ଫାର୍ଷ୍ଟ ଲେଟରଟା ହେଉଛି କ'ଣ କହିଲା ନା, "Supposing you are a Praful Kumar Prusty studying at Biswanath Vidyapith, Tangi, write an application to your headmaster requesting you to permit class to go on a picnic." Go on a picnic. ତ ଏଇଟାକୁ ଭଲସେ ପଢ଼ିଦେବ।
ବାକି ତା ଅରେ କ'ଣ ଦେଇଛି? Supposing you are a Subrata Pradhan of Gopalpur, Cuttack, write a letter to your friend Masru Ali consoling him on his mother's death. ତା ମାଆର ସାନ୍ତ୍ୱନା ଦେବା ପାଇଁ ଗୋଟେ ଚିଠିଟିଏ ଲେଖ। ଓକେ, ଏତିକି ହେଉଛି ତୁମ ପ୍ରଶ୍ନପତ୍ର। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ଏଇଭଳି ଭାବରେ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.